ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଢେଙ୍କାନାଳ ନିହଲ ପ୍ରସାଦ ଥାନା ଟୋଲର ପଶି ନିକଟରେ ଓଲଟିଲା ଗୋରୁ ବୋଝେଇ ଟ୍ରକ୍। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଥିବା ବେଳେ 10 ଗୋରୁଙ୍କର ମୃତ୍ୟୁ ହୋଇଛି। ଆହତ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଆହତମାନେ ଗୋରୁ ଚାଲାଣ କରୁଥିବା ଜଣାପଡ଼ିଛି। ଘଟଣାରେ ପ୍ରତିବାଦରେ ସ୍ଥାନୀୟ ଲୋକମାନେ ନିହଲ ପ୍ରସାଦ ଷଡ଼ଙ୍ଗୀ ରାସ୍ତା ଅବରୋଧ କରିଛନ୍ତି। ଖୋର୍ଦ୍ଧା ବେଗୁନିଆ ବ୍ଲକର ହଜଗାଁରେ ହାତୀ ଉପଦ୍ରବ। ଗତ ବିଳମ୍ବିତ ରାତିରେ ପ୍ରାୟ 10ଟାରୁ ଅଧିକ ହାତୀ ଗାଁରେ ପଶି ସୁଶାନ୍ତ ବେହେରାଙ୍କ ଘର କବାଟ ଏବଂ ପାଚେରୀ ଭାଙ୍ଗି 10 ବସ୍ତା ଧାନ ଖାଇ ଦେଇଛନ୍ତି। ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀପଲକୁ ଘୋଡ଼ାଇବା ସହ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଅମୁଣିଆ ମହାପ୍ରସାଦ ବିକ୍ରି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ କୋଠଭୋଗ ସୁଆର ଗଦୁ ଦୀକ୍ଷିତ। ଶ୍ରୀମନ୍ଦିର କମାଣ୍ଡରଙ୍କ ତଦନ୍ତ ପରେ କୋଠଭୋଗ ସୁଆର ଗଦୁ ଦୀକ୍ଷିତଙ୍କୁ ନିଲମ୍ବନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ତଦନ୍ତ ରିପୋର୍ଟ ମିଳିବା ପରେ ଗଦୁ ଦୀକ୍ଷିତଙ୍କୁ ନିଲମ୍ବିତ କରାଯାଇଛି। ଏନେଇ ତାଙ୍କୁ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଏମ୍ଏସ୍ପି ବନାମ ଧାନମଣ୍ଡି, ବିଜେପି ବନାମ ବିଜେପି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ଜିଲ୍ଲାସ୍ତରରେ ଆନ୍ଦୋଳନ ଜାରି ରଖିଛି ବିଜେଡି। ଆଜିଠାରୁ ବିଜେପି ଆରମ୍ଭ କରିବ ମଣ୍ଡି ଚଲୋ ଅଭିଯାନ। ବିଭିନ୍ନ ମଣ୍ଡିକୁ ଯାଇ ଆନ୍ଦୋଳନ କରିବ ବିଜେପି, ଯାହାକୁ ନେଇ ଗ୍ରାଉଣ୍ଡ ଜିରୋରେ ଦୁଇ ଦଳ ଭିତରେ ମୁହାଁମୁହିଁ ସ୍ଥିତି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପିର ଏ ଅଭିଯାନକୁ କଟାକ୍ଷ କରିଛି ବିଜେଡି। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି, ବିଜେପି ଯଦି ମଣ୍ଡି ଜଗେ ତେବେ ଆଉ ପୋଲିସକୁ ଯୋଗାଇବାକୁ ପଡ଼ିବ ନାହିଁ। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଗତ ରାତିରେ ପୁରୀ ବ୍ରହ୍ମଗିରି ସ୍ଥିତ ନୃସିଂହନାଥ ମନ୍ଦିରରୁ ଶ୍ରୀ ବିଗ୍ରହଙ୍କ ଅଷ୍ଟଧାତୁ ମୂର୍ତ୍ତି ଚୋରି କରି ନେଇଛନ୍ତି ଲୁଟେରା। ଅଷ୍ଟଧାତୁର ଶ୍ରୀ ଲକ୍ଷ୍ମୀ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସମେତ 7ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଛି। ଏଥିସହ 2ଟି ସୁନା କିରଟ ଏବଂ ରୂପା ଗହଣା ଚୋରି ହୋଇଛି। ସୁନାର ଓଜନ 30 କିଲୋ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ରୂପାର ଓଜନ 10 କିଲୋ ହେବ ବୋଲି ଜଣାପଡ଼ିଛି। ଏହାସହ ଦାନବାକ୍ସ ତାଡ଼ି ସେଥିରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ବ୍ରହ୍ମଗିରି ପୋଲିସ ସନ୍ଧାନୀ କୁକୁର ସହ ଘଟଣାର ତଦନ୍ତ କରୁଛି। ପୁଣି ବ୍ରିଜ୍ ବିପଦ। ରାଜଧାନୀରେ ଜନଗହଳିପୂର୍ଣ୍ଣ ଅଞ୍ଚଳ ରସୁଲଗଡ଼ରେ ଫ୍ଲାଏଓଭର ବ୍ରିଜ୍ରୁ ଖସିଲା କଂକ୍ରିଟ୍ ଖଣ୍ଡ। କଂକ୍ରିଟ୍ ଖଣ୍ଡ ଓଜନ ପ୍ରାୟ 50 କିଲୋ ହୋଇଥିବା ବେଳେ ସୌଭାଗ୍ୟବଶତଃ ବଡ଼ ଦୁର୍ଘଟଣାରୁ ଟଳିଯାଇଛି। କଂକ୍ରିଟ୍ ଖସି ବ୍ରିଜ୍ର ଲୁହା ଛଡ଼ ଦେଖାଯାଉଛି। ସେହିପରି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ବ୍ରିଜ୍ର ଯାଞ୍ଚ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ରାଜଧାନୀରେ ଭାଙ୍ଗିପାରେ 26 ବର୍ଷର ରେକର୍ଡ। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳ ତଳଭାଗରେ ଉତ୍ତର ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ ବଢୁଛି ଶୀତ। ରାତିରେ ତାପମାତ୍ରା ସ୍ୱାଭାବିକଠାରୁ ଢେର କମ୍ ରହିଛି। 10 ଦିନ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ 4ଟି ସହରରେ ଶୀତର ଲହରୀ ସତର୍କତା ଜାରି କରାଯାଇଛି। ରାଜ୍ୟର 16ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ତେବେ ଏହା କ୍ରମଶଃ ଦୁର୍ବଳ ହେବା ସହ ଶୀତ ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି କହିଛି ପାଣିପାଗ କେନ୍ଦ୍ର। ଥଣ୍ଡାରେ ଥରୁଛି କନ୍ଧମାଳ। ଜିଲ୍ଲାର ଅଧିକାଂଶ ସ୍ଥାନରେ ପାରଦ 5 ଡିଗ୍ରୀ ତଳେ ରହିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ତାପମାତ୍ରା 3 ଡିଗ୍ରୀ ରହିଛି। ବିଜେପୁରରେ ବିଜେପି କର୍ମୀଙ୍କ ଘର ଉପରକୁ ଗୁଳିମାଡ଼ ଘଟଣାରେ 2 ଅଭିଯୁକ୍ତ ଗିରଫ। 2 ଅଭିଯୁକ୍ତଙ୍କୁ ଛତିଶଗଡ଼ରୁ ଗିରଫ କରିଛି ବରଗଡ଼ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସୋହେଲ ଉପରପଡ଼ାର ସୁଶାନ୍ତ ଭୁଏ ଓରଫ ଛେଲିଆ ଏବଂ ସଦର ଥାନା ଅମ୍ବାପାଲି ଗାଁର ମହମ୍ମଦ ଅରସଦ ଓରଫ ରାଜା ଖାଁ। ଏମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ ଓ ଧଳା ରଙ୍ଗର ବୋଲେରୋ ଜବତ ହୋଇଛି। ଘଟଣାରେ ଜଡ଼ିତ ଅନ୍ୟତମ ଅଭିଯୁକ୍ତ ଫେରାର ଅଛି। ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଅରସଦ ନାଁରେ ସୋହେଲା ଥାନାରେ ପୂର୍ବରୁ 4ଟି ଅପରାଧିକ ମାମଲା ରହିଛି। ଅଭିଯୁକ୍ତମାନେ ରାଜନୈତିକ ଦଳ ସହ ଜଡ଼ିତ ଅଛନ୍ତି କି ନାହିଁ ତାର ତଦନ୍ତ ଚାଲିଥିବା ପୋଲିସ କହିଛି। 2 ଦିନ ତଳେ ବିଜେପୁର ପଡ଼ା ଗାଁରେ ବିଜେପି ନେତା ମନୋଜ ମେହେରଙ୍କ ଘର ଉପରକୁ ଗୁଳିମାଡ଼ କରାଯାଇଥିଲା। ଏଥିରେ କେହି ଆହତ ହୋଇନଥିଲେ। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ କରିଥିଲା ବିଜେପି। ବିଜେପୁରରେ ବିଜେପି କର୍ମୀଙ୍କ ଘର ଉପରକୁ ଗୁଳିମାଡ଼ର ପ୍ରତିବାଦ କରିଛି ନବରଙ୍ଗପୁର ଜିଲ୍ଲା ଯୁବ ମୋର୍ଚ୍ଚା। ନବରଙ୍ଗପୁର ସହରର ଗାନ୍ଧୀ ଛକଠାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ କରାଯାଇଛି। ଶାସକ ଦଳ ଜାଣିଶୁଣି ଏପରି କରିଥିବା ବିଜେପି ଅଭିଯୋଗ କରିଛି। ସେହିପରି କଟକରେ ମଧ୍ୟ ବିଜେପୁର ଗୁଳିମାଡ଼ ଘଟଣାରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ବିଜେପି କର୍ମୀ। ଶାସକ ଦଳର ଇଙ୍ଗିତରେ ଗୁଳିକାଣ୍ଡ ଘଟିଥିବା ଦଳ ଅଭିଯୋଗ କରିଛି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ବିଜେପୁର ବ୍ଲକର ପଡ଼ା ଗାଁରେ ବିଜେପି ନେତାଙ୍କ ଘର ଉପରକୁ ଗୁଳିମାଡ଼ ଘଟଣାର ପ୍ରତିବାଦ। ଗଞ୍ଜାମ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବି ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରାଯାଇଛି। ଗୁଳିମାଡ଼ ଘଟଣାରେ ବିଜେଡିର ହାତ ଥିବା ଦଳ ଅଭିଯୋଗ କରିଛି। ତୁରନ୍ତ ଏହି ଘଟଣାରେ ସମ୍ପୃକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ନୀତି ଆୟୋଗ ବୈଠକରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ନ ପଠାଇବା ଏବଂ ବିଜେପୁରରେ ବିଜେପି କର୍ମୀଙ୍କ ଘରକୁ ଗୁଳିମାଡ଼ ଘଟଣାର ପ୍ରତିବାଦ। କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ କରାଯାଇଥିଲା ବିକ୍ଷୋଭ। ବିଜେପି ଜିଲ୍ଲା ଉପସଭାପତିଙ୍କ ନେତୃତ୍ୱରେ କର୍ମୀମାନେ ଜିଲ୍ଲା କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ବିଜେପୁରରେ ଗୁଳିକାଣ୍ଡ ଘଟଣାରେ ବାରିପଦାରେ ବିଜେପିର ବିକ୍ଷୋଭ। ଘଟଣାରେ ନିରପେକ୍ଷ ତଦନ୍ତ ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛି ବିଜେପି ଯୁବ ମୋର୍ଚ୍ଚା। ଏହି ଅବସରରେ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ସୀମାନ୍ତରେ ଆନ୍ଧ୍ରର ଦାଦାଗିରି। କୋରାପୁଟ ପଟାଙ୍ଗୀ ବ୍ଲକର କୋଟିଆରେ ଜବରଦସ୍ତି ଅନୁପ୍ରବେଶ କରି ଓଡ଼ିଶା ଲୋକଙ୍କୁ କମ୍ବଳ ବଣ୍ଟନ କରିଛି ଆନ୍ଧ୍ର ପ୍ରଶାସନ। ଏନେଇ ଖବର ପାଇବା ପରେ କୋରାପୁଟ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖାଦେଇଛି। ଉପଜିଲ୍ଲାପାଳଙ୍କ ସହ ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ। ବିବାଦୀୟ ଅଞ୍ଚଳର ତଳଗଞ୍ଜେଇ ପଦରରେ ଆନ୍ଧ୍ରପ୍ରଦେଶ ବିଜୟନଗର ଜିଲ୍ଲାପାଳ, ଏସ୍ପି ଓ ଆନ୍ଧ୍ରର ସ୍ଥାନୀୟ ଲୋକ ପ୍ରତିନିଧି ପହଞ୍ଚି ଲୋକଙ୍କୁ କମ୍ବଳ ବାଣ୍ଟିଥିଲେ। ଏଥିସହ ଆନ୍ଧ୍ରର ବିଭିନ୍ନ ଯୋଜନା ସମ୍ପର୍କରେ ଆଦିବାସୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରଲୋଭନ ଦେଖାଇଥିବା ସୂଚନା ମିଳିଛି। ସେପଟେ ବିଜୟନଗରମ ଜିଲ୍ଲାପାଳ କହିଛନ୍ତି, କୋଟିଆର ତଳଗଞ୍ଜେଇ ପଦର ଅଞ୍ଚଳ ଆନ୍ଧ୍ରର। ଏହି ଅଞ୍ଚଳରେ ଆନ୍ଧ୍ର ସରକାରଙ୍କ ଦ୍ୱାରା ସରପଞ୍ଚ ନିର୍ବାଚନ ସରିଛି। ଲୋକମାନଙ୍କୁ ଭୋଟର କାର୍ଡ ଏବଂ ଆଧାର କାର୍ଡ ଯୋଗାଇ ଦିଆଯାଇଥିବା ବେଳେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ରାସ୍ତା କାମ ବି ଚାଲିଛି। ଅଞ୍ଚଳବାସୀଙ୍କୁ ଆନ୍ଧ୍ରର ସମସ୍ତ ଯୋଜନାରେ ଭର୍ତ୍ତି କରାଯିବ ବୋଲି ବିଜୟନଗରମ ଜିଲ୍ଲାପାଳ କହିଛନ୍ତି। 1968 ମସିହାରୁ କୋଟିଆକୁ ନେଇ ଉଭୟ ଆନ୍ଧ୍ର ଓ ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲା ଏବେ କୋର୍ଟର ବିଚାରାଧୀନ ରହିଛି। ମହାନଦୀ ଜଳ ବିବାଦ ମାମଲାରେ ଛତିଶଗଡ଼କୁ ଝଟକା। ରିଟ୍ ପିଟିସନକୁ ଖାରଜ କରିଦେଇଛନ୍ତି କୋଲକାତା ହାଇକୋର୍ଟ। ଛତିଶଗଡ଼ର ଆବେଦନ ଉପରେ ଖଣ୍ଡପୀଠରେ ଶୁଣାଣି ହୋଇପାରିବନି ବୋଲି କହିଛନ୍ତି ହାଇକୋର୍ଟ। ଛତିଶଗଡ଼ ସରକାର ଚାହିଁଲେ ଏନ୍ଜିଟି ଆଇନର ଧାରା 22 ଅନୁଯାୟୀ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ। କୋଲକାତା ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେଡି। ଦଳ କହିଛି, ଛତିଶଗଡ଼ ବ୍ୟାରେଜ ନିର୍ମାଣ କରି ମହାନଦୀର ଇକୋ ସିଷ୍ଟମ ନଷ୍ଟ କରୁଛି, ଯାହାକୁ ଅନୁଭବ କରି ଏହି ନିଷ୍ପତ୍ତି ଶୁଣାଇଛନ୍ତି କୋର୍ଟ। ଜବାବରେ ବିଜେପି କହିଛି, ରାଜ୍ୟ ସରକାର ବିବାଦ ନ କରି ସମସ୍ୟାର ସମାଧାନ କରନ୍ତୁ। ମହାନଦୀ ବିବାଦର ସମାଧାନ ପାଇଁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି, ଯାହାକୁ ରାଜ୍ୟ ସରକାର ସ୍ୱାଗତ କରିବା ଉଚିତ ବୋଲି କହିଛି ବିଜେପି। ଡାକ୍ତରଙ୍କୁ ସରକାରଙ୍କ ନୂଆବର୍ଷ ଭେଟି। ବଢ଼ିଲା ପ୍ରଫେସରଙ୍କ ଦରମା। ଚୁକ୍ତିଭିତ୍ତିକ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଦରମା ବୃଦ୍ଧି କରିଛନ୍ତି ସରକାର। ପ୍ରଫେସରଙ୍କ ଦରମା 90,000ରୁ 1,25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଆସୋସିଏଟ୍ ପ୍ରଫେସରଙ୍କ ଦରମା 75,000ରୁ ବଢ଼ି ହୋଇଛି ଲକ୍ଷେ ଟଙ୍କା। ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଦରମା 60,000ରୁ 75,000 ଟଙ୍କାକୁ ବୃଦ୍ଧି କରାଯାଇଛି। 2018 ଜାନୁଆରୀ 1ରୁ ନୂଆ ଦରମା ଲାଗୁ ହେବ। କାର୍ଯ୍ୟ ଅସନ୍ତୋଷଜନକ ହେଲେ ବାର୍ଷିକ 3% ହାରରେ ଦରମା ବଢ଼ିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ବିଜେଡିର ବିକ୍ଷୋଭ। ମାଲକାନଗିରି ମାଥିଲିରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ ବିଜେଡି କର୍ମୀ। କେନ୍ଦ୍ର ସରକାର ଚାଷୀ ମାରଣ ନୀତି ଅବଲମ୍ବନ କରୁଥିବା ଦଳ ଅଭିଯୋଗ କରିଛି। ଧାନର ସର୍ବନିମ୍ନ ମୂଲ୍ୟ 2930 ଟଙ୍କା ରଖିବାକୁ ସାଂସଦମାନେ ଦାବି କରିଥିବା ବେଳେ କେନ୍ଦ୍ର ସରକାର ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ଚାଷୀଙ୍କ ସ୍ୱାର୍ଥ ପାଇଁ ଆଗକୁ ତୀବ୍ର ଆନ୍ଦୋଳନ ହେବ ବୋଲି ଦଳ ଚେତାବନୀ ଦେଇଛି। ଧାନର ଏମ୍ଏସ୍ପି ବୃଦ୍ଧି ଦାବିରେ ବଲାଙ୍ଗୀରରେ ବିଜେଡିର ବିକ୍ଷୋଭ। ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ବିଜେଡି କର୍ମୀ। କେନ୍ଦ୍ର ସରକାର ଚାଷୀ ମାରଣ ନୀତି ଅବଲମ୍ବନ କରୁଥିବା ଦଳ ଅଭିଯୋଗ କରିଛି। 3 ବର୍ଷ ଭିତରେ ସାର, ବିହନ, କୀଟନାଶକ ଦର 30% ବଢ଼ିଥିଲେ ବି ଧାନର ଦର ବୃଦ୍ଧି ନ ହେବାରୁ ଚାଷୀ ହଟହଟା ହେଉଥିବା ଅଭିଯୋଗ କରିଛି ବିଜେଡି। ଏନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଖୋର୍ଦ୍ଧା ବାଲିଅନ୍ତାରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ହୋଇଛନ୍ତି। ଦୁଇ ଅପରାଧୀ ହରି ମେଣ୍ଟାଲ ଏବଂ ଲିପୁ ଗୌଡ଼ରେ ବାଜିଛି ଗୁଳି। ଉଭୟଙ୍କଠାରୁ 2ଟି ବନ୍ଧୁକ ଏବଂ ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଗୁରୁତର ଅବସ୍ଥାରେ 2 ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅପରାଧୀଙ୍କୁ ଧରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ହରି ଓ ଲିପୁ। ପୋଲିସ ଉପରକୁ ଗୁଳି ଚଳାଇବାରୁ ଏନକାଉଣ୍ଟର ହୋଇଥିବା ସୂଚନା ଦେଇଛନ୍ତି ଡିସିପି ସତ୍ୟବ୍ରତ ଭୋଇ।
ରିମାଣ୍ଡରେ ଗଲେ ସିସର ମୁଖ୍ୟ ପ୍ରଶାନ୍ତ ଦାସ। 4 ଦିନ ପାଇଁ ରିମାଣ୍ଡରେ ନେଇଛି ଢେଙ୍କାନାଳ ଟାଉନ ପୋଲିସ। ଗତ ଶନିବାର ଦିନ ପ୍ରଶାନ୍ତ ଦାସଙ୍କୁ ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରୁ ଗିରଫ କରିଥିଲା ଢେଙ୍କାନାଳ ପୋଲିସ। ଢେଙ୍କାନାଳ ଟାଉନ ଥାନାରେ ତାଙ୍କ ନାଁରେ 3ଟି ମାମଲା ରହିଛି। ପଚରାଉଚରା ପାଇଁ 5 ଦିନ ରିମାଣ୍ଡରେ ଆବେଦନ କରିଥିଲେ ପୋଲିସ, କିନ୍ତୁ ଢେଙ୍କାନାଳ କୋର୍ଟ 4 ଦିନ ପାଇଁ ରିମାଣ୍ଡ ଦେଇଛନ୍ତି। ସହପାଠୀଙ୍କ ରାଗିଂରେ ଶିକାର ଛାତ୍ରଙ୍କ ମୃତ୍ୟୁ ପରେ ତେଜିଛି କାର୍ଯ୍ୟାନୁଷ୍ଠାନ ଦାବି। ସମ୍ବଲପୁର ଜିଲ୍ଲା ଗଡ଼ପୋଷର ଛାତ୍ର ଶ୍ରେୟସ କେଶରୱାନୀଙ୍କ ମୃତ୍ୟୁ ପରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଶ୍ରେୟସଙ୍କ ପରିବାର ଲୋକ ଏବଂ ସ୍ଥାନୀୟ ଅଞ୍ଚଳରେ ଜନପ୍ରତିନିଧି ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଉଭୟ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଘଟଣାର ତଦନ୍ତ ପାଇଁ ସମ୍ବଲପୁର ପୋଲିସର ଏକ ଟିମ୍ ବିଶାଖାପାଟଣାରେ ପହଞ୍ଚିଛି। ତୀର୍ଥରୁ ଫେରିଲେ ବରିଷ୍ଠ ନାଗରିକ। ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ତିରୁପତି ଓ ଭେଲୋର ଯାଇଥିବା ଦକ୍ଷିଣାଞ୍ଚଳର 10ଟି ଜିଲ୍ଲାରେ 974 ବରିଷ୍ଠ ନାଗରିକ ତୀର୍ଥଯାତ୍ରାରୁ ଫେରିଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରେ ଟ୍ରେନ୍ରେ ପହଞ୍ଚିବା ପରେ ସମସ୍ତେ ଆନନ୍ଦରେ ନାଚି ଉଠିଥିଲେ। ସରକାରଙ୍କ ଏହି ଯୋଜନାକୁ ପ୍ରଶଂସା କରିଛନ୍ତି ବରିଷ୍ଠ ନାଗରିକ। ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯିବା ସହ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଇନ୍ଦିରା କୋ ହାଉସିଂ କଲୋନୀରେ ବେଆଇନ ଭାବେ ସରକାରୀ ଜମି ବିକ୍ରି ଉଦ୍ୟମ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛି ଇନ୍ଦିରା କୋ ହାଉସିଂ କଲୋନୀ ନାଗରିକ କମିଟି। 1990 ମସିହାରେ ସରକାରୀ ଭାବେ ଏଠିକାର ବାସିନ୍ଦାଙ୍କୁ ଜମି ବିକ୍ରି କରାଯିବା ସହିତ ବିଭିନ୍ନ ସୁବିଧା ଦେବା ପାଇଁ ପ୍ରତିଶ୍ରୁତି ମିଳିଥିଲା। ଏବେ ଏହି ପ୍ରତିଶ୍ରୁତିକୁ ହାଉସିଂ କର୍ପୋରେସନ ଗୁରୁତ୍ୱ ନ ଦେଇ ସେହି ଅଞ୍ଚଳରେ ଜମି ବିକ୍ରି କରିବାକୁ ଉଦ୍ୟମ କରୁଛି, ଯାହାକୁ ବିରୋଧ କରିଛି ନାଗରିକ କମିଟି। ତେଣୁ ତୁରନ୍ତ ଏହାକୁ ବନ୍ଦ କରିବା ସହ ବିଭାଗୀୟ ଅଧିକାରୀ ହସ୍ତକ୍ଷେପ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି କମିଟି। ଦୁର୍ବୃତ୍ତଙ୍କ ଗିରଫଦାରୀ ଦାବି କରି ଆନନ୍ଦପୁର ଏସ୍ଡିପିଓଙ୍କ ଅଫିସ ଘେରିଲେ ଆନନ୍ଦପୁର ବିକାଶ ପରିଷଦ କର୍ମୀ। ଗତକାଲି ରାମଚନ୍ଦ୍ରପୁର ଥାନା ମଛଳା ଗାଁରେ ଆନନ୍ଦପୁର ବିକାଶ ପରିଷଦ ପକ୍ଷରୁ କମ୍ବଳ ବଣ୍ଟନକୁ ବିରୋଧ କରିଥିଲେ ଅନ୍ୟ ଏକ ଗୋଷ୍ଠୀ। ଏହାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଏବଂ ଗାଡ଼ି ଭଙ୍ଗାରୁଜା ହୋଇଥିଲା। ପରେ ବେଲବାହାଳିଠାରେ ଗୋହିରାର ପୂର୍ବତନ ସରପଞ୍ଚ ପ୍ରସନ୍ନ ପାତ୍ରଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କ ଗିରଫ ଦାବିରେ ଆନନ୍ଦପୁର ବିକାଶ ପରିଷଦର ଲୋକମାନେ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହାପରେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବପ୍ରିୟ ପାତ୍ରଙ୍କ ଶାଳପଡ଼ାସ୍ଥିତ ଅଫିସରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ପାରାଦୀପ ରଙ୍ଗିଆଗଡ଼ରେ ପ୍ରସ୍ତାବିତ ପ୍ଲାଷ୍ଟିକ୍ ପାର୍କକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ମଙ୍ଗଳବାର ନିର୍ମାଣ କାମ ଆରମ୍ଭ ହେବା ବେଳେ ଚୂନ କତୁକୁଲା ଜମିହାର କ୍ଷତିଗ୍ରସ୍ତ କମିଟି ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ବିସ୍ଥାପିତ ହୋଇଥିବା ପରିବାର ଯୁବକଙ୍କୁ ପ୍ରକଳ୍ପରେ ଚାକିରି ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ ବିସ୍ଥାପିତ। ବାହାର ଠିକାଦାରଙ୍କ ଦ୍ୱାରା କାମ କରାଯାଉଛି, ଏହାକୁ ନେଇ ସେମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ହେଁ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି। ତେଣୁ ବାଧ୍ୟ ହୋଇ ସ୍ଥାନୀୟ ବାସିନ୍ଦା ପେଟପାଟଣା ଛାଡ଼ି ଠିକା କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଜଣେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ରାୟ ପ୍ରକାଶ। ଫୁଲବାଣୀ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ଭୋଇଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହାସହ 30,000 ଟଙ୍କା ଜରିମାନା କରିଛନ୍ତି କୋର୍ଟ। ଜରିମାନା ଅନାଦାୟ କ୍ଷେତ୍ରରେ 2 ବର୍ଷ ଅତିରିକ୍ତ ସଶ୍ରମ କାରାଦଣ୍ଡ ଭୋଗିବାକୁ ରାୟ ଦେଇଛନ୍ତି। ଅଭିଯୁକ୍ତ ନାବାଳିକାକୁ ବାରମ୍ବାର ଦୁଷ୍କର୍ମ କରୁଥିଲା। ପରେ ନାବାଳିକା ଜଣକ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ବରଗଡ଼ ଭୁରୁସୁଙ୍ଗ ବନ୍ଧ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଛୋଟୁ ମଟାରୀ ଓ ସୁରଜ ସିଂ। ସାମାନ୍ୟ ବଚସାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଗତ ଡିସେମ୍ବର 26 ତାରିଖରେ ଭୁରୁସୁଙ୍ଗ ବନ୍ଧ ନିକଟରେ ସ୍ଥାନୀୟ ଯୁବକ କମଳ ବେହେରାଙ୍କୁ ହତ୍ୟା କରାଯାଇଥିଲା। ବାଲେଶ୍ୱରର ଜଳେଶ୍ୱର ବ୍ଲକ ରାଜପୁର ଗାଁରେ 20 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଅବକାରୀ ବିଭାଗ ଶେଖ ଆଜାବାରଙ୍କୁ ଗିରଫ କରିଛି। ଜବତ ବ୍ରାଉନସୁଗାରର ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଶେଖ ଆଜାବାର ପଶ୍ଚିମବଙ୍ଗରୁ ବ୍ରାଉନସୁଗାର ଆଣି ବ୍ୟବସାୟ କରୁଥିଲା ବୋଲି ଅବକାରୀ ଅଧିକାରୀ କହିଛନ୍ତି। ଅବକାରୀ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଅଚାନକ ଚଢ଼ାଉ। ଗିରଫ ହୋଇଛନ୍ତି 13 ଜଣ ବେଆଇନ ମଦ ମହଜୁଦକାରୀ। ସେମାନଙ୍କ ନିକଟରୁ ବିପୁଳ ମଦ ଏବଂ ପୋଚ ଜବତ କରାଯାଇଛି। ବେଆଇନ ମହଜୁଦକାରୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ। ବଲାଙ୍ଗୀର ଜିଲ୍ଲା ଭୂମିହୀନ ସଂଘ ଭୂମିହୀନମାନଙ୍କୁ ସରକାରୀ ଜମି ଦାବିରେ ସଇଁତଳା ତହସିଲ କାର୍ଯ୍ୟାଳୟ ଘେରାଉ କରିଛି। ସଂଘ ପକ୍ଷରୁ ଶତାଧିକ ପୁରୁଷ ଓ ମହିଳା ପ୍ରାଇଭେଟ ଡାକବଙ୍ଗଳା ଛକରୁ ଏକ ଶୋଭାଯାତ୍ରାରେ ଆସି ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏନେଇ ସଂଘ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧିଙ୍କୁ ପୁରୀ ତାଳବଣିଆ ଆଇଆଇସିଙ୍କ ଆକ୍ରମଣ ଘଟଣାରେ ତେଜୁଛି ଅସନ୍ତୋଷ। ଆଇଆଇସି ରମାକାନ୍ତ ପାତ୍ରଙ୍କୁ କାର୍ଯ୍ୟରୁ ନିଲମ୍ବନ ସହ ଗିରଫ ପାଇଁ ଦାବି କରିଛି ବ୍ରହ୍ମପୁର ସାମ୍ବାଦିକ ସଂଘ। ଅଭିଯୁକ୍ତ ଆଇଆଇସିଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗାମୀ ଦିନରେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏପଟେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସ ଅଧିକାରୀଙ୍କ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ପୁରୀ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ବିଜେଡି ମୁଖପାତ୍ର ସମୀର ଦାସ। ଏଥିସହ ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମୀର। ଜଣେ ପୋଲିସ ଅଫିସରଙ୍କ ପାଇଁ ସମ୍ପୃକ୍ତ ବିଭାଗକୁ ଦୋଷ ଦେବା ଠିକ୍ ନୁହେଁ ବୋଲି ସମୀର ଦାସ କହିଛନ୍ତି। ବାଲେଶ୍ୱରରେ ମଧ୍ୟ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ଘଟଣାକୁ ନିନ୍ଦା କରାଯାଇଛି। ଘଟଣାରେ ତୁରନ୍ତ ସମ୍ପୃକ୍ତ ପୋଲିସ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ। ଏହାସହ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କୁ ଦେଇଛନ୍ତି କାର୍ଯ୍ୟରତ ସାମ୍ବାଦିକ। ମାଲକାନଗିରି ପଲିଟେକ୍ନିକ୍ କଲେଜରେ ଉତ୍ତେଜନା। କଲେଜ ବସ୍ରେ ଚଢ଼ି ଜଣେ ଅଭିଭାବକ ଅଧ୍ୟାପକଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିବା ଘଟଣାକୁ ନେଇ ଦେଖାଦେଇଛି ଉତ୍ତେଜନା। ଷ୍ଟଡି ଟୁର୍କୁ ନେଇ ଅଧ୍ୟକ୍ଷ ଏବଂ ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପରେ ଅଭିଭାବକ ଜଣକ କଲେଜରେ ପଶି ଅନ୍ୟ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷଙ୍କ ବଦଳି ଦାବି କରିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଧ୍ୟକ୍ଷ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଅନୁସାରେ ଦରମା ପ୍ରଦାନ ଦାବି। ଏହାସହ 10 ବର୍ଷରୁ ଅଧିକ ସମୟ ଧରି କାମ କରୁଥିବା କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ଦାବି ହୋଇଛି। ଏନେଇ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଇଛନ୍ତି କର୍ମଚାରୀ। ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ପକ୍ଷରୁ ଦୁଇ ଦଫା ଦାବି ନେଇ ଯାଜପୁର ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ କର୍ମଚାରୀମାନେ ବାଧ୍ୟ ହୋଇ ସ୍ୱାସ୍ଥ୍ୟ ବିଭାଗ ବିରୋଧରେ ଅସହଯୋଗ ଆନ୍ଦୋଳନ କରିବେ ବୋଲି ସଂଘ ଚେତାବନୀ ଦେଇଛି। କଟକ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛି ଓଡ଼ିଶା ସ୍ୱାସ୍ଥ୍ୟ ମିଶନ କର୍ମଚାରୀ ସଂଘ। ନିୟମିତ କରିବା ଏବଂ ସପ୍ତମ ବେତନ ଆଧାରରେ ଦରମା ପ୍ରଦାନ ପାଇଁ ଦାବି କରିଛି ସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ। ଯାଜପୁର ବଡ଼ଚଣାରେ ଆରମ୍ଭ ହୋଇଛି ଦ୍ୱିତୀୟ ବଡ଼ଚଣା ମହୋତ୍ସବ। ଉଦ୍ଘାଟନୀ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଛନ୍ତି ଦର୍ଶକ। ଆସନ୍ତା ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଚାଲିବ। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। କଟକ କମିଶନରେଟ୍ ପୋଲିସ ପକ୍ଷରୁ ଫୁଲନଖରା ନିଆଳି ରାସ୍ତାରେ ବ୍ରାହ୍ମଣୀ ଝରିଲାଠାରେ ଟ୍ରାଫିକ୍ ସିଗ୍ନାଲ ପୋଷ୍ଟ ଜୋନ୍ 3 SP Nimai Charan ସେଠୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। କଟକ ସଦର ଥାନା ଅଧିକାରୀ ଦେବଦତ୍ତ କର ଯାତାୟାତ କରୁଥିବା ଗାଡ଼ି ଡ୍ରାଇଭରମାନଙ୍କୁ ଟ୍ରାଫିକ୍ ନିୟମାବଳୀ ବିଷୟରେ ସଚେତନ କରାଇଛନ୍ତି। ବିହାରର ମୋକାମାରେ ଜଳିଗଲା ଟ୍ରେନ୍। ଗତକାଲି ରାତିରେ ପାଟନା ମୋକାମା ପାସେଞ୍ଜର ଟ୍ରେନ୍ରେ ଅଚାନକ ନିଆଁ ଲାଗିଯାଇଥିଲା। ଫଳରେ ଟ୍ରେନ୍ରେ 6ଟି ବଗି ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ଟ୍ରେନ୍ରେ ଦୁଇଟି ଯାକ ଇଞ୍ଜିନ୍ ମଧ୍ୟ ଜଳିଯାଇଛି। ଦମକଳ ବାହିନୀ ପହଞ୍ଚି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲା। ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବେ ଖାଲି ଥିବାରୁ ଏଥିରେ କୌଣସି ଜନଜୀବନ କ୍ଷତି ହୋଇନାହିଁ। ଏହି ଟ୍ରେନ୍ଟି ପ୍ରତିଦିନ ସକାଳେ 5:35ରେ ମୋକାମାରୁ ପାଟନା ଯାତ୍ରା କରିଥାଏ। କୁହାଯାଉଛି ଟ୍ରେନ୍ଟି ସିଟିଂ ଲାଇନ୍ରେ ଠିଆ ହୋଇଥିବା ବେଳେ ସର୍ଟ ସର୍କିଟ୍ କାରଣରୁ ଏଥିରେ ନିଆଁ ଲାଗିଥିଲା। ତେବେ ରେଲୱେ ପ୍ରଶାସନ ଘଟଣାର ତଦନ୍ତ ନିର୍ଦ୍ଦେଶ ଜାରି କରିଛନ୍ତି। 2018-19 ସାଧାରଣ ବଜେଟ୍କୁ ଆଉ 3 ସପ୍ତାହ ବାକି ଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୀତି ଆୟୋଗରେ ପ୍ରମୁଖ ଅର୍ଥନୈତିଜ୍ଞଙ୍କୁ ଭେଟିବେ। ନୀତି ଆୟୋଗର ହେବାକୁ ଥିବା ବୈଠକରେ ମୋଦି ବିଭିନ୍ନ ବିଶେଷଜ୍ଞଙ୍କୁ ଭେଟି ଅର୍ଥନୀତିକୁ ସୁଦୃଢ଼ କରିବା ନେଇ ବିସ୍ତୃତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷକରି ଅର୍ଥନୀତିକୁ ସୁଧାରିବା ଏବଂ ନିଯୁକ୍ତି ସୃଷ୍ଟି କରିବା ଉପରେ ମୋଦି ଆଲୋଚନା କରିବେ ବୋଲି ଜଣାପଡ଼ିଛି। ବୈଠକରେ ନୀତି ଆୟୋଗର ଉପାଧ୍ୟକ୍ଷ, ଅର୍ଥନୈତିକ ପରାମର୍ଶଦାତା ପରିଷଦର ସମସ୍ତ ସଦସ୍ୟ, ଅର୍ଥନୈତିଜ୍ଞ, ବିଶେଷଜ୍ଞ ଯୋଗଦେବେ। 2017-18 ଆର୍ଥିକ ବର୍ଷରେ ଦେଶର ଜିଡିପି 6.5%କୁ ହ୍ରାସ ପାଇବ ବୋଲି କେନ୍ଦ୍ରୀୟ ପରିସଂଖ୍ୟାନ ବିଭାଗ ଅନୁମାନ କରିଛି। ଆସନ୍ତା ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ 2018-19 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଆଗତ କରିବେ। 2019 ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଏହା ଶେଷ ପୂର୍ଣ୍ଣକାଳୀନ ବଜେଟ୍ ହେବ।
ସିନେମା ହଲ୍ରେ ଜାତୀୟ ସଙ୍ଗୀତ ବଜାଇବା ବାଧ୍ୟତାମୂଳକ ନ କରିବାକୁ କେନ୍ଦ୍ର ସରକାରଙ୍କ ଆବେଦନ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ତାଙ୍କ ଅନ୍ତରୀଣ ଆଦେଶକୁ ପ୍ରତ୍ୟାହାର କରିନେଇଛନ୍ତି। ସିନେମା ଆରମ୍ଭ ପୂର୍ବରୁ ଜାତୀୟ ସଙ୍ଗୀତ ବଜାଇବା ବାଧ୍ୟତାମୂଳକ ବୋଲି 2016 ମସିହା ନଭେମ୍ବର 30ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରି କହିଥିଲେ ଯେ ସର୍ବସାଧାରଣ ସ୍ଥାନରେ ଜାତୀୟ ସଙ୍ଗୀତ ଗାନ ଏବଂ ବଜାଇବା ନେଇ ଗାଇଡଲାଇନ୍ ପ୍ରସ୍ତୁତି ପାଇଁ ଏକ 12 ଜଣିଆ ଅନ୍ତମନ୍ତ୍ରୀ କମିଟି ଗଠନ କରିଛନ୍ତି। ଏହି କମିଟି ଜାତୀୟ ସଙ୍ଗୀତ ଗାନ ଏବଂ ବଜାଇବା ନେଇ ସମସ୍ତ ଦିଗକୁ ତର୍ଜମା କରିବ। ଏହି କମିଟି ଆସନ୍ତା 6 ମାସ ମଧ୍ୟ ବିଭିନ୍ନ ବ୍ୟକ୍ତି ବିଶେଷ ଏବଂ ଅନୁଷ୍ଠାନ ସହିତ ଆଲୋଚନା କରି ତାର ରିପୋର୍ଟ ପ୍ରଦାନ କରିବ। ଏହି ରିପୋର୍ଟ ଉପରେ ଜାତୀୟ ସଙ୍ଗୀତ ବଜାଇବା ଏବଂ ଗାନ କରିବା ନେଇ ପରିସ୍ଥିତି ଓ କେଉଁ ଅବସରରେ ଏହା ଗାନ କରାଯିବ କିମ୍ବା ବାଜିବ ତାହା ସ୍ଥିର କରିବ। ରିପୋର୍ଟ ଆସିଲା ପର୍ଯ୍ୟନ୍ତ ତାଙ୍କ ନିର୍ଦ୍ଦେଶନାମାରେ କୋହଳ କରିବାକୁ କେନ୍ଦ୍ର ସରକାର ଅନୁରୋଧ କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଅନ୍ତରୀଣ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିନେଇଥିଲେ। ଆଧାର ବାଧ୍ୟତାମୂଳକ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ବିଭିନ୍ନ ଜନକଲ୍ୟାଣକାରୀ ସରକାରୀ ଯୋଜନା, ବ୍ୟାଙ୍କ, ମୋବାଇଲ ପରି ସେବା ପାଇଁ ଆଧାର ବାଧ୍ୟତାମୂଳକ କି ନୁହେଁ ଏନେଇ ଆଜି ଶୁଣାଣି କରିବେ ସର୍ବୋଚ୍ଚ କୋର୍ଟ। ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ମୋବାଇଲ ସେବାରେ ଆଧାର କାର୍ଡ ଲିଙ୍କ କରିବା ପାଇଁ ମାର୍ଚ୍ଚ 31କୁ ଶେଷ ତାରିଖ ଘୋଷଣା କରିଛନ୍ତି ସରକାର। ସେପଟେ ବିଭିନ୍ନ ସଂଗଠନ ଆଧାର କାର୍ଡକୁ ବିଭିନ୍ନ ସ୍କିମ୍ରେ ଲିଙ୍କ କରାଯାଇଥିବାରୁ ବ୍ୟକ୍ତିଗତ ତଥ୍ୟ ଚୋରି ହେଉଥିବା ଅଭିଯୋଗ କରିଛନ୍ତି। ଭବିଷ୍ୟତରେ ଏହା ଆଧାର କାର୍ଡଧାରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି କାରଣ ଦର୍ଶାଇ ସୁପ୍ରିମକୋର୍ଟରେ ଏକାଧିକ ପିଟିସନ ଦାଖଲ ହୋଇଛି। ପ୍ରବାସୀ ଭାରତୀୟ ବଂଶୋଦ୍ଭବମାନେ ଯେତେବେଳେ ଅନ୍ୟ ଦେଶରେ ସଫଳ ହୁଅନ୍ତି ଏବଂ ନୀତି ନିର୍ଦ୍ଧାରଣରେ ସାମିଲ ହୁଅନ୍ତି, ତାହା ଭାରତର ପ୍ରତ୍ୟେକ ନାଗରିକଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ହୋଇଥାଏ। ପ୍ରଥମ ଭାରତୀୟ ବଂଶୋଦ୍ଭବ ସାଂସଦଙ୍କ ସମ୍ମିଳନୀକୁ ଉଦ୍ଘାଟନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଦେଶରେ ଭାରତ ପ୍ରତି ଥିବା ଆଭିମୁଖ୍ୟ ମଧ୍ୟ ବଦଳିବାରେ ଲାଗିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅନ୍ୟ ଦେଶ ଉପରେ ଭାରତ ନଜର ପକାଏ ନାହିଁ କିମ୍ବା ସେ ଦେଶର ସମ୍ବଳ ହାତେଇବା ପାଇଁ ଉଦ୍ୟମ କରେ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତୀୟ IT ପେସାଦାରଙ୍କ ପାଇଁ ଆଶ୍ୱସ୍ତି। H-1B ଭିସାଧାରୀଙ୍କୁ ଦେଶ ଛାଡ଼ିବା ପାଇଁ ବାଧ୍ୟ କଲା ଭଳି କୌଣସି ପ୍ରସ୍ତାବ ଉପରେ ଟ୍ରମ୍ପ ପ୍ରଶାସନ ବିଚାର କରୁନାହିଁ। H-1B visa ନିୟମକୁ କଡ଼ାକଡ଼ି କରିବାକୁ ଟ୍ରମ୍ପ ପ୍ରଶାସନ ବିଚାର କରୁଛି ବୋଲି ପୂର୍ବରୁ ଖବର ଆସିଥିଲା। ଏହି ନିୟମ କଡ଼ାକଡ଼ି ହୋଇଥିଲେ 7,50,000 ଭାରତୀୟଙ୍କୁ ଆମେରିକା ଛାଡ଼ିବାକୁ ପଡ଼ିଥାନ୍ତା। H-1B visa ଧାରକଙ୍କ ଭିସା ଅବଧି ବଢ଼ାଇବା ସମ୍ପର୍କିତ ନିୟମ ଶେଷ କରିବାକୁ ଟ୍ରମ୍ପ ପ୍ରଶାସନର ବିଚାର କରୁଛନ୍ତି ବୋଲି କୁହାଯାଇଥିଲା। ବିଭିନ୍ନ ମହଲରେ, ବିଶେଷକରି ଆମେରିକାର ଶିଳ୍ପ ସଂଗଠନଗୁଡ଼ିକ ଦ୍ୱାରା ବିରୋଧର ସମ୍ମୁଖୀନ ହେବା ପରେ H-1B visa କଟକଣା ନେଇ ନରମ ମନୋଭାବ ପୋଷଣ କରିବାକୁ ଟ୍ରମ୍ପ ପ୍ରଶାସନ ସଂକେତ ଦେଇଛି। ଆମେରିକାରେ କାର୍ଯ୍ୟରତ ଲକ୍ଷ ଲକ୍ଷ ଭାରତୀୟ IT engineer ସାମୟିକ ଭାବେ ଆଶ୍ୱସ୍ତି ହୋଇଛନ୍ତି। ଆମେରିକା ସରକାର ବର୍ଷ ଯେତିକି ପରିମାଣର H-1B visa ଜାରି କରନ୍ତି, ତାହାର ବିପୁଳ ଭାଗ ଭାରତୀୟ ପେସାଦାରମାନେ ପାଇଥାନ୍ତି।